ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଯେଉଁ ସୁଭଦ୍ରା ଯୋଜନା ଯେଉଁମାନେ ଟଙ୍କା ପାଇସାରିଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁମାନେ ପାଇନାହାନ୍ତି ସମସ୍ତଙ୍କ ପାଇଁ ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ। ନ୍ୟୁ ଅପଡ଼େଟ୍ କିଛି ଅଛି। ତେବେ ସୂଚନା ଏମିତିକି ଆଜି ଆପଣଙ୍କର ଡେପୁଟି ସିଏମ୍ ଗୋଟେ ବାଇଟ୍ ଦେଇଥିଲେ, ଯେଉଁଥିରେ ଆପଣ ଶୁଣିଥିବେ, କହିଲେ କ'ଣ ନା 25 ଲକ୍ଷ ଲୋକଙ୍କୁ ଟଙ୍କା ପଠା ସରିଛି, କିଛି ପ୍ରୋସେସ୍ ନାହିଁ, ପେଣ୍ଡିଂ କିଛି ନାହିଁ। ତେବେ କଥାଟି କ'ଣ ସେଇଟା ଆପଣ ପ୍ରଥମେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ 2000 ଜଣଙ୍କର ରିଟର୍ଣ୍ଣ ହେଇଯାଇଛି, ଅର୍ଥାତ୍ 2000 ଜଣଙ୍କୁ କାଟା ଯାଇନି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍ ଅଛି। ତେବେ ସେ ବ୍ୟାଙ୍କ ଆକାଉଣ୍ଟରେ ହେତୁ ସେମାନେ ମିଳିପାରେ। ତେବେ ସେଇ 2000 ଭିତରେ ଆପଣ ଅଛନ୍ତି ନା 25 ଲକ୍ଷ ଭିତରେ ଅଛନ୍ତି? ଯଦି 25 ଲକ୍ଷ ଭିତରେ ନାହାନ୍ତି କି 2000 ଭିତରେ ନାହାନ୍ତି, ତେବେ କ'ଣ ଆପଣଙ୍କ ଟଙ୍କା ଆସିବନି? ଇଏ ହେଉଛି ବହୁତ ବଡ଼ ପ୍ରଶ୍ନ ଅଛି। ପ୍ରଥମ କଥା ଯଦି କହିବି, 15 ତାରିଖ ପୂର୍ବରୁ ଯେଉଁମାନେ ଫର୍ମ ପକାଇଥିଲେ ସେମାନଙ୍କ ଭିତରୁ ଟାର୍ଗେଟ୍ ରଖାଯାଇଥିଲା 25 ଲକ୍ଷକୁ ଫାଷ୍ଟ ଫେଜ୍ରେ ଦେବାରେ। ଠିକ୍ ଅଛି, ଯେଉଁ ପ୍ରୋସେସଟା ସରିଛି, ପେଣ୍ଡିଂ ନାହିଁ ସେମାନେ କହିଲେ, ତାର ଅର୍ଥ ନୁହେଁ କି ଆପଣଙ୍କ ଲିଷ୍ଟକୁ କାଟି ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ, ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଫାଷ୍ଟ ଫେଜ୍ରେ ଆପଣଙ୍କୁ ଦିଆ ଚାଲିବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ଦିଆଯିବ, ଆପଣମାନେ ଜାଣିଛନ୍ତି। ତ ତେଣୁ ଆପଣମାନଙ୍କର ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଲା, ମାର୍ଚ୍ଚ 8 ପର୍ଯ୍ୟନ୍ତ ଦିଆଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିବ, ଆପଣଙ୍କୁ କୌଣସି ଇସ୍ୟୁ ଆସିବନି। ଆପଣମାନେ ବର୍ତ୍ତମାନ ଦେଖୁଥିବେ ଜନସେବା କେନ୍ଦ୍ର ବହୁତ ସାରା ଭିଡ଼ ହେଉଛି। କାହିଁକି ନା ବହୁତ ଜଣଙ୍କର ଆସିନି, ବାଲାନ୍ସ ଚେକ୍ କରୁଛନ୍ତି। କିଛି ଜଣଙ୍କର କ'ଣ ଅଛି ନା ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଅଛି, ଯେମିତିକି ବାୟୋମେଟ୍ରିକ୍ଟାକୁ ଲକ୍ କରିଛନ୍ତି, ଅନଲକ୍ ଆପଣ ନିଜେ କରିପାରିବେ, କୌଣସି ଆଧାର କାର୍ଡ଼ ଯିବା ଦରକାର ନାହିଁ, ଫ୍ରି ଅଫ୍ କଷ୍ଟ ଆପଣ ନିଜେ ବସିକି କରିପାରିବେ। ଯଦି ଜାଣିପାରୁନାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାକୁ ଜଣେଇଦେବି କେମିତି ଆପଣ କରିବେ। ବାୟୋମେଟ୍ରିକ୍ରେ ଅଟୋମେଟିକ୍ ଲଗ୍ଇନ୍ କଲେ ଆପଣ ତାପରେ ଦେଖିବା ପାଇଁ ଅନଲକ୍ ଗୋଟେ ଥାଏ, ଲକ୍ ଥାଏ, ଲକ୍ କରିଦେବେ, କିଛି ନାହିଁ ସେଠି, ଲକ୍ କରିଦେବେ, ସେଠି ଯିବାକୁ ହିଁ ପଡ଼ିବ। ତ ଏଇସବୁ ଇସ୍ୟୁଜ୍ ପାଇଁ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆରାମରେ ଆପ୍ଲାଏ କରନ୍ତୁ। ଏବଂ ଯେଉଁମାନଙ୍କର ଯଦି ଆଉ ହଁ, ଆଉ ଗୋଟେ କଥା, ଯେଉଁମାନେ ଆପ୍ଲାଏ 15 ତାରିଖ ପୂର୍ବରୁ କରିସାରିଥିଲେ ଏବଂ କିଛି ଜଣଙ୍କର ଯଦି କିଛି ଦିନ ଭିତରେ ଆସୁନି, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ଯୋଗ୍ୟତା ପାଇଁ ବି କାଟା ଯାଇଥାଇପାରେ। ଯଦି ଆପଣ ଯୋଗ୍ୟ ହୋଇନଥିବେ, ସେ ଅଯୋଗ୍ୟ ପ୍ରାର୍ଥୀ, ମୋ ହିସାବରେ ଅଯୋଗ୍ୟ ପ୍ରାର୍ଥୀ ନୁହେଁ, ଗଭର୍ଣ୍ଣମେଣ୍ଟ ହିସାବରେ ଯଦି ଅଯୋଗ୍ୟ ପ୍ରାର୍ଥୀ ଆପଣମାନେ ହେଇଥିବେ, ତେବେ ଆପଣଙ୍କୁ କାଟା ଯାଇଥାଇପାରେ। କିନ୍ତୁ ସେମାନେ କାଟୁନାହାନ୍ତି କାହିଁକି? କାରଣ 2000 ବି ଯେଉଁ ରିଜେକ୍ଟ ହେଇଛି, ସେ ଦୁଇ ଜଣ 2000 ରିଜେକ୍ଟ ହେବେନି, ସେମାନଙ୍କୁ ପୁଣି ମିଳିବ ସେମାନଙ୍କ ଆକାଉଣ୍ଟକୁ ଠିକ୍ କଲା ପରେ। ତେଣୁ ଯେଉଁ 25 ଲକ୍ଷ, ଇଏ ହେଉଛି ଫାର୍ଷ୍ଟ ଫେଜ୍ ଥିଲା, ୟା ପରେ ପୁଣି ସେକେଣ୍ଡ ଫେଜ୍ ଆସିବ, ଥାର୍ଡ଼ ଫେଜ୍ ଆସିବ, ଫୋର୍ଥ ଫେଜ୍ ଆସିବ, ସମସ୍ତଙ୍କୁ ମିଳିବ। ମାର୍ଚ୍ଚ 8 ତାରିଖ ସୁଦ୍ଧା ଆପଣ ସମସ୍ତଙ୍କୁ ଫାର୍ଷ୍ଟ ଫେଜ୍ର ପେମେଣ୍ଟ ମିଳିଯିବ ଧୀରେ ଧୀରେ। ତ ଇଏ ଥିଲା ଆଜିର ଡିଟେଲ୍ସ ଭିଡ଼ିଓ, ଯେଉଁଟାକି ଆପଣମାନେ ଡାଉଟ୍ରେ ଥିଲେ କି 25 ଲକ୍ଷ ଦେଲା ପରେ ଆଉ ମିଳିବ କି ନାହିଁ। ଡିଟେଲ୍ସରେ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ନିଶ୍ଚିତ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ହଁ, ଆଉ ଗୋଟେ କଥା, ଯଦି କିଛି କମ୍ପ୍ଲେନ୍ ଅଛି ଆପଣ ହେଲ୍ପଲାଇନ୍ ନମ୍ବରରେ କରିପାରିବେ, ଆଉ ଗୋଟେ କମ୍ପ୍ଲେନ୍ ବି ଆପଣମାନେ ଦେଇପାରିବେ। ମୁଁ ସେଇଟା ଦେଖାଉଛି ଆପଣଙ୍କୁ, ଯେଉଁଟା ବର୍ତ୍ତମାନ ଅପଡ଼େଟ୍ ହେଇନି। ଦେଖନ୍ତୁ, ଅଭିଯୋଗ ଏଠି ଦେଖିପାରୁଛନ୍ତି, ଅଭିଯୋଗ ଯେଉଁ ପେଜ୍, ଏଟା ଏପର୍ଯ୍ୟନ୍ତ ହେଇନି। ଅର୍ଥାତ୍ ଆପଣମାନଙ୍କର ଯେଉଁ ରିଜେକ୍ଟ ହେଉଛି, ଆପଣ ଚାହିଁଲେ ତାକୁ ଅଭିଯୋଗ କରିପାରିବେ, ଶୀଘ୍ର ଉପଲବ୍ଧ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଏଇ ଯେଉଁ ଆପଣ ଅପଡ଼େଟ୍ ପାର୍ଟଟା ବି ଆପଣଙ୍କର ବହୁତ ଜଲ୍ଦି ଅପଲୋଡ଼ ହେବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରିଥିଲେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.